ସରକାରଙ୍କ ବଡ଼ ଘୋଷଣା, ଟଙ୍କା ସହି ଚାଷୀଙ୍କୁ ମାଗଣା ମିଳିବ ବିଦ୍ୟୁତ୍। ଏହିମାନଙ୍କୁ ବିଦ୍ୟୁତ୍ ବିଲ୍ ଉପରେ ମିଳିବ 80% ସବସିଡି। ସରକାରଙ୍କ ଏବେ ଏବେ ବଡ଼ ଘୋଷଣା। ତେବେ କେଉଁମାନଙ୍କୁ ମିଳିବ 80% ପର୍ଯ୍ୟନ୍ତ ସବସିଡି, କ'ଣ ରହିଛି ଖବର ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ବାସ୍ତବରେ ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ୍ ବିଲ୍ ପୈଠ କରିବାରେ ଅସମର୍ଥ। ବିଶେଷ କରି ମାର୍ଜିତ ଏବଂ କ୍ଷୁଦ୍ର ଚାଷୀଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍। ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ୍ ବିଲ୍ ଉପରେ 80% ସବସିଡି ଦିଆଯାଉଛି। ଏହି ସବସିଡି ଚାଷୀଙ୍କ ଅବଶିଷ୍ଟ ବିଲ୍ ଉପରେ ଦିଆଯାଉଛି। ସେହି କୃଷକମାନେ ଯେଉଁମାନେ ଏହି ଟଙ୍କା ଜମା କରିନାହାନ୍ତି, ସେ ଏହି ଯୋଜନା ମାଧ୍ୟମରେ ଲାଭ ପାଇବେ। ବାସ୍ତବରେ ଏହି ଯୋଜନା ଅଧୀନରେ ଆପଣ 20% ଜମା ରାଶି କରି ଅବଶିଷ୍ଟ ବିଲ୍ ପୈଠ କରିପାରିବେ। ଏହି ଚାଷୀଙ୍କୁ ଉପକୃତ କରିବ, ବିଦ୍ୟୁତ୍ ସଂଯୋଗ ମଧ୍ୟ ସୁରକ୍ଷିତ ରହିବ। ସୂଚନା ଅନୁଯାୟୀ, ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଜଳସେଚନ ପାଇଁ ବିଦ୍ୟୁତ୍ ଦିଆଯାଉଛି, ଯାହା ଘରୋଇ ବିଦ୍ୟୁତ୍ ହାରଠାରୁ କମ୍। କୌଣସି କୃଷକ ଯିଏ କୌଣସି କାରଣରୁ ସ୍ଥିର ସମାଧାନ ଯୋଜନା ଲାଭ ପାଉନାହାନ୍ତି, ଏହି ଯୋଜନା ଅଧୀନରେ ଥିବା ଅବଶିଷ୍ଟ ବିଲ୍ ଉପରେ ସରଚାର୍ଜ ଉପରେ 80% ସବସିଡି ଲାଭ ପାଇପାରିବେ ନାହିଁ। ସେମାନଙ୍କୁ କେବଳ 20% ସରଚାର୍ଜ ଜମା କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ବିଲ୍ ଉପରେ ସରଚାର୍ଜ ପରିମାଣ 1000 ଟଙ୍କା, ତେବେ ଆପଣମାନଙ୍କୁ 200 ଟଙ୍କା ସରଚାର୍ଜ ଭାବରେ ଜମା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ବିଲ୍ ଉପରେ 800 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଏହି ସରକାରୀ ଯୋଜନା ଅଧୀନରେ ଘରୋଇ ଉପଭୋକ୍ତା ଏବଂ 1 କିଲୋୱାଟ୍ ଭାର ଥିବା କୃଷକମାନେ 80% ରିହାତିରେ ବିଦ୍ୟୁତ୍ ବିଲ୍ ସରଚାର୍ଜ ପାଇବେ। ବିଦ୍ୟୁତ୍ ଚୋରି ମାମଲାରେ 50% ରିହାତି ଉପଲବ୍ଧ। ଏହା ବ୍ୟତୀତ 1 କିଲୋୱାଟ୍ରୁ ଅଧିକ ଭାର ଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କୁ 70 ଟଙ୍କା ରିହାତି ମିଳିବ। ଏହା ବ୍ୟତୀତ 3 କିଲୋୱାଟ୍ ଭାର ଥିବା ବାଣିଜ୍ୟିକ ଗ୍ରାହକଙ୍କୁ 60% ରିହାତି ମିଳିବ। 3 କିଲୋୱାଟ୍ରୁ ଅଧିକ ଭାର ଥିବା ବାଣିଜ୍ୟିକ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ 40% ରିହାତି ପାଇବେ। ଏହା ବ୍ୟତୀତ ବୈଦ୍ୟୁତିକ ଶିଳ୍ପ ପ୍ରତିଷ୍ଠାନରେ ବିଦ୍ୟୁତ୍ ବିଲ୍ ସରଚାର୍ଜରେ 30% ରିହାତି ପାଇବେ। ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କ ସମେତ ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ କିସ୍ତିରେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଏହି ସୁବିଧା ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଗ୍ରାହକଙ୍କୁ ଛୋଟ ସମାନ କିସ୍ତି ଜମା କରିବାକୁ ପଡ଼ିବ। ଘରୋଇ ଗ୍ରାହକ ଏବଂ କୃଷକମାନଙ୍କୁ ମଧ୍ୟ 12ଟି କିସ୍ତିରେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ସୁବିଧା ଯୋଗାଇ ଦିଆଯାଉଛି। ଏପରି ପରିସ୍ଥିତିରେ ଗ୍ରାହକମାନେ ସେମାନଙ୍କର ଅବଶିଷ୍ଟ ବିଲ୍ ପୈଠ କରିପାରିବେ।